ପାଇଖାନାରେ ବିତୁଛି ବୃଦ୍ଧା ଙ୍କ ଜୀବନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗୁଟିଙ୍ଗିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 4 ନମ୍ବର ୱାର୍ଡ ସାନଗୁମାଗୁଡ଼ା ସାହିରେ ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସ୍ୱାଧୀନତାର 77ତମ ବର୍ଷ ଅତିକ୍ରମ କରିଥିଲେ ସୁଦ୍ଧା ସରକାରଙ୍କ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଇନ୍ଦିରା ଆବାସ ଯୋଜନା ଭଳି ଅନେକ ଯୋଜନା ସରକାର ଆଣିଥିଲେ ମଧ୍ୟ ସୁମିତ୍ରା ନାୟକ ପିତା ଉଗ୍ରସେନ ନାୟକଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା ମୋ ଘର ଯୋଜନା। ସୂଚନା ମୁତାବକ, ସୁମିତ୍ରା ନାୟକ ଜଣେ ଶାରୀରିକ ଭିନ୍ନକ୍ଷମ ଓ କଥା କହିପାରନ୍ତି ନାହିଁ ଏବଂ ଏହା ଏକା ରୁହନ୍ତି। ସେହି ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ନିର୍ମିତ ଏକ ପାଇଖାନା ଘରେ ଆଜକୁ ଦୀର୍ଘ 10 ବର୍ଷ ହେବ ସେହି ପାଇଖାନାରେ ରହି ଦିନ ରାତି ବିତୁଛି ଏହି ବୃଦ୍ଧା ମହିଳାଙ୍କ ଜୀବନ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ କହିଲେ ମଧ୍ୟ, ଗୁହାରି କଲେ ମଧ୍ୟ ସୁମିତ୍ରା ନାୟକଙ୍କ ସରକାର ତରଫରୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପ୍ରଦାନ କରିପାରୁନାହାନ୍ତି ସରକାର। ଏହି ସୁମିତ୍ରା ନାୟକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଗ୍ରାମବାସୀ ପଲ୍ଲୀରୁ ସଭାଠୁ ଆରମ୍ଭ କରି ଗ୍ରାମ ସଭାରେ ଉପସ୍ଥାପନ କଲେ ବି ଶୁଣୁନାହାନ୍ତି ସରକାର ବାବୁ ସାହେବମାନେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ସରକାରଙ୍କ ଆବାସ ଯୋଜନାରେ 50% ଅସହାୟ, ଭିନ୍ନକ୍ଷମ, ବିଧବାମାନଙ୍କ ପାଇଁ ଅଗ୍ରାଧିକାର ଥିବାବେଳେ ଏଠି କିନ୍ତୁ ନଜର ପଡ଼ୁନି ସୁମିତ୍ରା ନାୟକଙ୍କ ବିକଳ ଓ ଦୟନୀୟ ଚିତ୍ର। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ସୁମିତ୍ରା ନାୟକ କେବେ ଆବାସ ଯୋଜନା ପାଇବେ ଦେଖିବାକୁ ବାକି ରହିଲା। କେବେ ସରକାରଙ୍କର ସୁବିଧା ପାଇବେ? ଓଡ଼ିଶା କନ୍ଧମାଳ ଜିଲ୍ଲାର ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।